ରାଜଗାଙ୍ଗପୁର ମଣ୍ଡଳ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଦୁର୍ଗା ବାହିନୀ ମିଳିତ ଆନୁକୂଲ୍ୟରେ ନିଆରା ଢଙ୍ଗରେ ପାଳନ କଲେ ପବିତ୍ର ରାକ୍ଷୀ ଉତ୍ସବ। ରାଜଗାଙ୍ଗପୁର ପୌରପାଳିକା ଏବଂ ବ୍ଲକ ଅନ୍ତର୍ଗତ ପ୍ରାୟ ସମସ୍ତ ଅଧିକାରୀ ବାହାର ଜିଲ୍ଲାରୁ ଆସି ନିଜ ସେବା ମନୋବୃତ୍ତି ଭାବ ନେଇ ଜନସାଧାରଣଙ୍କର ବିଭିନ୍ନ ସମସ୍ୟା ସୁରକ୍ଷା ଦାୟିତ୍ୱ ସରକାରଙ୍କ ନୀତି ନିୟମ ଅନୁସାରେ ସାଧାରଣ ଲୋକଙ୍କ ସହଯୋଗରେ କାର୍ଯ୍ୟ କରିଥାନ୍ତି। ପବିତ୍ର ରାକ୍ଷୀ ପର୍ବ ଉପଲକ୍ଷେ ପରିବାର ସଦସ୍ୟଙ୍କ ଠାରୁ ଦୂରେଇ ରହି ନିଜର କାର୍ଯ୍ୟ ସମ୍ପାଦନ କରୁଥିବା ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ମଣ୍ଡଳ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଦୁର୍ଗା ବାହିନୀ ମହିଳା ସଦସ୍ୟ ରାଜଗାଙ୍ଗପୁର ଏସ୍ଡିପିଓ ଶ୍ରୀ ଅଭିଷେକ ପାଣିଗ୍ରାହୀ, ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ, କାଂସବାଲ ଫାଣ୍ଡି ଅଧିକାରୀ ଶ୍ରୀ ଖଗପତି ବିଶ୍ୱାଳ, ରାଜଗାଙ୍ଗପୁର ବିଡିଓ ଶ୍ରୀ ପୀୟୁଷ ଲୁହାର, ତହସିଲଦାର ଇଞ୍ଜିନିୟର୍ସ ବିଲୁଙ୍ଗ ଏବଂ ରାଜଗାଙ୍ଗପୁର ଥାନାରେ କାର୍ଯ୍ୟରତ ସମସ୍ତ ପୋଲିସ ଅଧିକାରୀଙ୍କୁ ହିନ୍ଦୁ ରୀତିନିୟମ ଅନୁସାରେ ରାକ୍ଷୀ ବାନ୍ଧି ମିଠା ଖୁଆଇ ସହରର ସୁରକ୍ଷା ନିମନ୍ତେ ଆଶୀର୍ବାଦ ଭିକ୍ଷା ନେଇଥିଲେ। ଏହି ଅବସରରେ ରାଜଗାଙ୍ଗପୁର ମଣ୍ଡଳ ବିଶ୍ୱ ହିନ୍ଦୁ ପରିଷଦ ସଭାପତି ରାଜେଶ ଶର୍ମା, ବିଶେମ୍ବରନାଥ ମିଶ୍ର, ଅଖିଲେଶ ସାହି, ଆଞ୍ଚଲ ଫାସିଙ୍କ ଉପସ୍ଥିତିରେ ଦୁର୍ଗା ବାହିନୀ ସଂଯୋଜକ ରେଣୁ ସିଂ ସମସ୍ତ ଅଧିକାରୀଙ୍କୁ ରାକ୍ଷୀ ପିନ୍ଧାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।